ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ଦାମୋଦର ଆପଣମାନଙ୍କୁ କରୁଛି ଠିଆ ଠିଆ ନମସ୍କାର।
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ସବୁ ପୁରୁଷ ସଫଳ ପଛରେ ଗୋଟେ ନାରୀର ହାତ ଥାଏ। ଆଉ ସେ ଏ କଥାଟା ସବୁବେଳେ ବି ହେଇକି ରହିଛି, ଯୁଗ ଯୁଗରେ ବି ରହିଛି। ନାରୀମାନେ ଯାଇକି ନିଜ ଘର ବି ସମ୍ଭାଳନ୍ତି, ସବୁ ସମ୍ଭାଳନ୍ତି। ଯିଏକି ନାରୀ ବିନା ସଂସାର କିଛି ବି ନାହିଁ। ନାରୀ ସୃଷ୍ଟି ସବୁ ନାରୀ ଦ୍ୱାରା ହେଇଥାଏ। ହେଲେ ଏବେ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ଏବେ ହେଉଛି ଗୋଟେ ନାରୀ ପଛର ସଫଳତା ପଛର ଗୋଟେ ପୁରୁଷର ହାତ ଅଛି। ଆଉ ସେ ପୁରୁଷଟା ହେଉଛି ଆଲୋକ ମୌର୍ୟ, ଆଉ ସେ ନାରୀ ଜଣ ହେଉଛି ଜ୍ୟୋତି ମୌର୍ୟ, ଯିଏକି ତାଙ୍କ ସଫଳ ଯେ SDM ବନି ଯାଇଛନ୍ତି, ତାଙ୍କ ସଫଳ ପଛରେ ଆଲୋକ ମୌର୍ୟର ହାତ, ଯିଏକି ଦୁଇ ଜଣ ହଜବେଣ୍ଡ ୱାଇଫ୍ ରହିଛନ୍ତି। କିନ୍ତୁ ଏବେ ଯେ ଚାଲିଛି ସିଚୁଏସନ୍, ଆପଣମାନେ ଦେଖି ନିଅନ୍ତୁ କ'ଣ କହୁଛନ୍ତି।
ज्योति मौर्य सर वो पढ़ना चाहती थी सर, मैं उनको लेके इलाहाबाद चला आया। उनको सर मैंने पढ़ाया, पैसे उधार लेके, कैसे मैं छोटा कर्मचारी था, मेरे पास इतने पैसे नहीं थे, मेरे पिताजी पैसे दिए, मैंने उनको पढ़ाया लिखाया। वो 2016 में सर PCS, 2016 में PCS अधिकारी बन गई, SDM पद पे चयन हुआ सर उनका, उनकी 16वीं रैंक भी आई। मैं
ଦେଖ ଭାଇ ମାନେ, ଇଏ ହେଉଛି ସେଇ ଆଲୋକ ମୌର୍ୟ, ଯିଏକି ନିଜ ସ୍ତ୍ରୀକୁ ପଢ଼େଇ ଲେଖେଇ ବଡ଼ ମଣିଷ କଲା, ଉଚ୍ଚ ପଦବୀରେ ରଖିଲା। ଯେତେବେଳେ ସେ ସମସ୍ତଙ୍କ ପାଖରୁ ପ୍ରଣାମ ପାଇଲା, ଯେତେବେଳେ ସବୁ ଟାଇପ୍ର ସୁବିଧା ବି ମିଳିଗଲା ତାକୁ, ତ ଏବେ ସେ ତାଙ୍କ ପତି ଯିଏ ବି ଆଲୋକ ମୌର୍ୟ, ତାକୁ ଧୋକା ଦେବାକୁ ଚେଷ୍ଟା କରିଛି। ସେ କେତେ ପଢ଼େଇ ଲେଖେଇ ତାକୁ ମଣିଷ କରୁଛି, ପଇସା ନାହିଁ, ସେ ଗୋଟେ ସାଧାରଣ କର୍ମଚାରୀ ଭାବେ କାମ କରୁଛି, ତାଙ୍କ ପାଖରେ ପଇସା ବି ନାହିଁ। ସେ କାହା ପାଖରୁ ଧାର ଉଧାର କରି, ଭାଇ ପାଖରୁ, ସାଙ୍ଗ ପାଖରୁ, ବାପାଙ୍କ ପାଖରୁ, ଯାହା ପାଖରୁ ସେ ଧାର ଉଧାର କରି କର୍ଜଦାର ହେଇକି ଫିର୍ ବି ତାକୁ ସେ ପାଠ ପଢ଼େଇଲା, ବହୁତ ପଢ଼େଇକି SDMରେ ଜବ୍ କଲା। ହେଲେ ବର୍ତ୍ତମାନ ସିଏ ଆଉ ଜଣଙ୍କ ଏଫଆଇଆର୍ ପଡ଼ିକି, ଯିଏକି ମନୀଷ ଦୁବେ, ତାଙ୍କ ପ୍ରେମରେ ପଡ଼ି ନିଜ ସ୍ୱାମୀକୁ ଧୋକା ଦେବା ପାଇଁ ଚେଷ୍ଟା କରିଛି। ଦେଖ, ସିଏ ଏତେ ବଡ଼ କାମ କଲା, ବହୁତ କିଛି ସାକ୍ରିଫାଇସ୍ କଲା। କେଉଁଠି ଥିଲା ଗାଜିଆବାଦରେ, କେଉଁଠି ଏଠି ତାଙ୍କୁ ପାଠ ପଢ଼େଇକି ବଡ଼ ମଣିଷ କଲା, ଇଏ SDM କଲା, ଦେଲେ ଅନ୍ୟ ଜଣଙ୍କ ପ୍ରେମରେ ପଡ଼ିକି ନିଜ ସ୍ୱାମୀକି ଧୋକା ଦେଉଛି। ଏଇ ଗୋଟେ କଥା ଭାବ ଯେ ଗୋଟେ 13 ବର୍ଷର ରିଲେସନସିପ୍ କି ଭାଙ୍ଗି ଦେଇକି ଯେ 2 ବର୍ଷର ରିଲେସନସିପ୍ କି ଧରୁଛି, ସେ କ'ଣ ସେଟା ସଫଳ ହେବ? ଯିଏ ନିଜ ଜୀବନ ଗଢ଼େଇ ଦେଲା, ନିଏ ଉଚ୍ଚ ପଦବୀରେ ରଖିଲା, ତାକୁ ବର୍ତ୍ତମାନ ସେ ତାଙ୍କ ଗାଣ୍ଡରେ ଲାତ ମାରିକି ଆସିକି ଆଙ୍କୁ ଜଣକୁ ଆପଣାର କରୁଛି। ହେଲେ ସିଏ ବି ଯାହାକୁ ଆପଣାର କରୁଛି, ସିଏ ବି ଗୋଟେ ହେଉଛି ମ୍ୟାରେଜ୍ ପର୍ସନ୍ ଲୋକ, ସିଏ ବି ବାହା ହେଇଛି, ସିଏ ବି ତାଙ୍କର ଘର ସଂସାର ଅଛି। ହେଲେ ତାଙ୍କ ଦୁଇ ଜଣଙ୍କର ଏଫଆଇଆର୍ କରିଛି। ଆଲୋକ ମୌର୍ୟ କେତେବେଳେ ଜାଣିଲେ? ଯେତେବେଳେ ଇଏ ତାଙ୍କ ଅଫିସକୁ ଗଲେ, ଯେତେବେଳେ ତାଙ୍କ କେବିନକୁ ଯାଇଥିଲେ, ଯେତେବେଳେ ଗେଷ୍ଟ ହାଉସକୁ ଯାଇଥିଲେ, ସେତେବେଳେ ଦେଖିଲେ ଯେ ଦୁଇ ଜଣ ଉଲଗ୍ନ ଅବସ୍ଥାରେ ରହିକି ରହିଛନ୍ତି ଆଉ ତାଙ୍କ ଦୁଇ ଜଣ ଭିତରେ ସେକ୍ସୁଆଲ ରିଲେସନ୍ ଚାଲିଛି। ସେଇ ବିଷୟରେ ଯେତେବେଳେ ଧରିନେଲେ, ଇଏ ତାଙ୍କ ଉପରେ ଆହୁରି ଥରେ କେସ୍ କରିଦେଲେ ନା କ'ଣ, ଯିଏ ଆମକୁ ଯୌତୁକ ନିବେଦନ ପାଇଁରେ ଫସେଇ ଦେଇଛି।
अपने बाइट में भी कहा कि आज मैं जो सफल हुई हूँ और उसका श्रेय मेरे पति आलोक कुमार मौर्य और मेरे ससुर राम मुरारी मौर्य का है। लेकिन सर आज परिस्थिति ऐसा बन गई कि वही ससुर और वही पति राम मुरारी मौर्य दहेज उत्पीड़न का मामला सर झेल रहे हैं सर हम। और
ଭାଇ, ଏଇ ଗୋଟିଏ କଥା ଭାବିପାରୁନା, ଯିଏ ତୁମକୁ ଏତେ ପଢ଼େଇ ଲିଖେଇ ବଡ଼ ମଣିଷ କଲା, ଇଏ କଲା, ବଡ଼ ଉଚ୍ଚ ପଦବୀରେ ରଖିଲା, ଧାର କରଜ ହେଇକି ନିଜ ଗାଁରୁ ବାହାରୁ ଆସିକି ଅନ୍ୟ ଜାଗାରେ ରଖିକି ତୁମକୁ ପାଠ ପଢ଼େଇକି ଇଏ କଲା, ସେ କ'ଣ ଇଏ ଯୌତୁକ ମାଗିପାରିବ? ମାଗିପାରେ? ଆରେ, ଏତେ ବଡ଼ ଚାକିରି କରୁଛୁ ତୁ, ସେଇ ପଇସାରେ ବି ତ ଚଳିପାରେ। ସେ ଯୌତୁକ ପାଇଁ କ'ଣ ପାଇଁ ଏତେ ଇଏ କରିବୁ? ତାକୁ ପୁଣି ମାରିବା ପାଇଁ ବି ଉଦ୍ୟମ ଚାଲିଛି।
और सर यहाँ तक कि मेरी पत्नी सर मेरी जान लेना चाहती हैं। मुझे सर फोन करके कही है कि ये जांच सब रुकवा दो, नहीं तो तुम्हारी जान चली जाएगी सर। उसके पीछे सर उनका भाई सचिन मौर्य मेरे पीछे लगा हुआ, मेरे घर के आगे पीछे रहता है, बंदूक लेके घूम रहा है। और सर
ଦେଖିଲେ ତ କୋଉ ଭଳିଆ ତାକୁ ମାରିବା ପାଇଁ ଉଦ୍ୟମ କରୁছে। ତାଙ୍କ ଘର ଆଗରେ ତାକୁ ବାହାରକୁ ବାହାରିବା ପାଇଁ ବି ନାରାଜ କରିଦେଉଛନ୍ତି। ଘର ଆଗରେ ତାଙ୍କ ଭାଇମାନେ ବନ୍ଧୁକ ନେଇ ବୁଲୁଛନ୍ତି ଯେ ତାଙ୍କୁ ଗୁଳି କରିବେ, ଇଏ କରିବେ। ଆରେ, ଏଇ ଗୋଟେ କଥା ଭାବିବ ନା, ଯେତେ ତମେ SDM ହେଇଛ ନା, ସବୁର ତାର ସବୁ କ୍ରେଡ଼ିଟ୍ ତାଙ୍କ ପତି ଉପରେ ଯାଉଛି, ଯିଏକି ବହୁତ କିଛି ସାକ୍ରିଫାଇସ୍ କରି ତାଙ୍କୁ ଉଚ୍ଚ ପଦବୀରେ କରିଛି। ନିଜେ ଯେଉଁ କର୍ମଚାରୀରେ କାମ କରୁଛି, ହେଲେ ତାଙ୍କୁ ପଢ଼େଇ ଲେଖେଇ ତା ଏତେ ବାଟକୁ ଆଣିଛି। ହେଲେ ତା ଯେତେବେଳେ ଉଚ୍ଚ ପଦବୀରେ ପାଇଯାଇଛ, ନିଜ ଭାଇଙ୍କୁ ଲଗେଇ ତାଙ୍କୁ ମାରିବା ପାଇଁ ଉଦ୍ୟମ କରୁଛ କ'ଣ ପାଇଁ? ଯେ ମନୀଷ ଦୁବେ ଅଛି ସେ ତାଙ୍କରି ପାଇଁ।
ଆରେ ଗୋଟେ କଥା ଭାବି ପାରୁନ, ତାଙ୍କର ବି ଗୋଟେ ପିଲା ରହିଛି, 9 ବର୍ଷର ପିଲା ବି ରହିଛି, ଆଉ ନିଜର ବି 2ଟା ଟ୍ୱିନ୍ସ ପିଲା ରହିଛନ୍ତି, 2ଟା ଝିଅ ବି ରହିଛନ୍ତି, ତାଙ୍କ କଥା ବି ଭୁଲି ଯାଉଛ।
शर्म करो, भगवान से डरो, भोसड़ी वालों, भगवान से डरो।
ଏବେ ବର୍ତ୍ତମାନ ସେ ଯଦି ଗୋଟେ ନାରୀ ବର୍ତ୍ତମାନ 2ଟା ପରିବାରକୁ ସେ ଭାଙ୍ଗି ଦେଇ ସାରିଛି, ଯେ ନିଜ ପରିବାର ଭାଙ୍ଗି ଦେଇ ସାରିଛି, ଆଉ ଗୋଟେ ଅନ୍ୟ ଜଣଙ୍କ ପରିବାର ଯାହା ସହିତ ତାଙ୍କର ସମ୍ବନ୍ଧ ଚାଲିଛି, ଏଫଆଇଆର ସମ୍ବନ୍ଧ ଚାଲିଛି, ସେ ତାଙ୍କ ପରିବାରକୁ ବି ଭାଙ୍ଗି ଦେଇ ସାରିଛି। ନିଜର ମାନେ ଯିଏକି ମନୋଜ ଦୁବେ ତାଙ୍କର ଗୋଟେ ପିଲା ବି ରହିଛି, ନିଜର ବି 2ଟା ଟ୍ୱିନ୍ସ ଝିଅ ରହିଛି, ବଟ୍ ତାଙ୍କ 2 ଜଣ ଭିତରେ କିଆ କଣ୍ଟ୍ରୋଭର୍ସି ଚାଲୁ ହେବ ସେଟା ଦେଖ। ଆଉ କ'ଣ କହୁଛନ୍ତି ଆଲୋକ ମୌର୍ୟ ଶୁଣନ୍ତୁ।
सर इसका सर मेन कारण सर है मनीष दुबे के साथ उनका अवैध संबंध सर, जिसकी जानकारी सर हमें करीब साल भर पहले हुई, लेकिन सर उन्होंने कहा कि दोस्ती है। खैर सर हमारी पत्नी सर एसडीएम थी उस समय, इलाहाबाद प्रयागराज में सोराम तहसील में रही, तो मैंने कहा सर बड़े पद पे हैं, दोस्ती तो हो ही सकती सर, अधिकारियों से बात साथ बैठना उठना हो, तो मैंने सर उन्होंने मैं ये कह के टाल दिया, तो सर मैंने ध्यान नहीं दिया सर। इसकी भनक सर मुझे उसका ये जो शक था वो विश्वास सर 22 फरवरी को हुआ, जब मनीष दुबे गाजियाबाद से चलकर सर मेरे आवास एलनगंज स्थित सरकारी आवास पे आया और इनके साथ एक साथ कमरे में मैंने इनको देखा अवैध संबंध बनाते हुए। तब से सर ये मनीष दुबे और ज्योति मौर्य मेरे जान के पीछे पड़ गई हैं।
ଯେତେବେଳେ ଜ୍ୟୋତି ମୌର୍ୟକୁ ଦେଖେ, ସେ ସବୁବେଳେ ଫୋନ୍ରେ କଥା କୁହନ୍ତି, ସବୁବେଳେ ଚାଟିଂ କରନ୍ତି, ସବୁବେଳେ ମେସେଜ୍ କରନ୍ତି। ଇଏ ସେତେବେଳେ ବି ତାଙ୍କୁ ପଚାରେ କ'ଣ ଇଏ ସବୁ ଚାଲିଛି, କ'ଣ ସେ ଇଏ କରୁଛି, ଆଉ ସିଏ ସବୁବେଳେ କହି ଚାଲନ୍ତି ମୋ ସାଙ୍ଗ, ମୋ ଇଏ ସେ ଅଫିସର ଲୋକ, ଏଇଭଳିଆ ସବୁ କହିକି ଚାଲନ୍ତି। ଇଏ କ'ଣ ଭାବେ, ଇଏ ଭାବିନିଅ ଏତେ ବଡ଼ ଅଫିସର କାମ କରୁଛନ୍ତି, SDM ହେଇକି ରହିଛନ୍ତି, ହେଲେ ତାଙ୍କ ସାଙ୍ଗ ବି ହେଇଥିବ, କିଛି ହେଇଥିବ ଯେ କି ତାଙ୍କ ଉଠନା ବେଠନା ସବୁ ଏଇଭଳିଆ କାମ ଚାଲିଛି। ତ ଏଇ ମିନିଂ ନେଇକି ଇଏ ଏତେ ଗୁରୁତ୍ୱ ଦେଲାନି। ଯେତେବେଳେ ଇଏ ମାମଲା ଯେତେବେଳେ ଉପରକୁ ବଢ଼ିଗଲା, ସେଇ ସମୟରେ ଇଏ ଡାଉଟ୍ କଲା। ଡାଉଟ୍ ଆଗରୁ ବି କରୁଥିଲା, ତାପରେ ବି କଲା। ଡାଉଟ୍ କଲା ପରେ ବି ତାଙ୍କୁ ଯେ ଧରିଲା, ସେକ୍ସୁଆଲ ରିଲେସନ୍ ଭିତରେ ଯେତେବେଳେ ଧରିଲା, ସେଇ ସମୟରେ ତାଙ୍କର ଫାଟ ସୃଷ୍ଟି ହେଇଗଲା।
देखा आपने लापरवाही का नतीजा है।
ଦେଖ ଭାଇମାନେ, ଗୋଟେ ସ୍ତ୍ରୀର ଜରୁରତ ସବୁବେଳେ ଗୋଟେ ସ୍ୱାମୀ ହିଁ ରହିଥାଏ। ସବୁବେଳେ ଗୋଟେ ସ୍ତ୍ରୀର ସ୍ୱାମୀ ଗୋଟେ ଜରୁରତ ଥାଏ। ଯେତେବେଳେ ଗୋଟେ ସ୍ତ୍ରୀର ଜରୁରତ ରହିଥିଲା, ସେତେବେଳେ ନିଜ ସ୍ୱାମୀ ପଛରେ ପଡ଼ିଥିଲା। ସ୍ୱାମୀ କି କହିଲା, ଦେଖ ମୁଁ ପାଠ ପଢ଼ିବି, ଇଏ କରିବି, ମୋର ପାଠ ପଢ଼ିବାକୁ ବହୁତ ଆଗ୍ରହ ଅଛି, ମୁଁ ଆଗକୁ ବଢ଼ିବା ପାଇଁ ଚାହୁଁଛି, କିଛି ଗୋଟେ ଜବ୍ କରିବା ପାଇଁ ଚାହୁଁଛି।
क्या कहना क्या चाह रहे हैं भैया आप?
ଯେତେବେଳେ ସେ ଏଇ କଥାଟା ଶୁଣିଲା, ସେ ସେତେବେଳେ ତାକୁ ବହୁତ ମନୋବଳ ଦେଇକି ତାକୁ କୋସିସ କରିକି ବହୁତ କିଛି ସାକ୍ରିଫାଇସ୍ କରିକି ଏଠି ସେଠୁ ପଇସା ଧାର ଉଧାର କରିକି ତାକୁ ପଢ଼େଇଲା। ଯେତେବେଳେ ନିଜ ଜରୁରତ ପୁରା ହେଇଗଲା ନା, ସେତେବେଳେ ଇଏ ସ୍ତ୍ରୀ ଲୋକଟା, ଯିଏ ବହୁତ ବଜାତ ସ୍ତ୍ରୀ ଲୋକଟା, ଯିଏକି ନିଜ ସ୍ୱାମୀ ପଛରେ କି ଲାତ ମାରିଦେଲା। କ'ଣ ପାଇଁ? କାହିଁକିନା ଜରୁରତ ପୁରା ହେଇଗଲା। ବର୍ତ୍ତମାନ ଜରୁରତ ଦବ ସେଠି ମନୀଷ ଦୁବେ ତାକୁ ଦବ।
टपाटप टपाटप टपाटप, मालूम ना।
ଯେ ଗୋଟେ ବାଇଟ୍ରେ କହୁଛି ଯେ ଆମର ଦୁଇ ଜଣଙ୍କର ପାରିବାରିକ ପ୍ରୋବ୍ଲେମ୍ ଚାଲିଛି, ତ ସେଇଥିପାଇଁ ଚାଲିଛି। ଆରେ ପାରିବାରିକ ପ୍ରୋବ୍ଲେମ୍ ଯଦି ତୋର ଥିଲା, ତୁ ଯାଇକି ଅନ୍ୟ ପୁରୁଷମାନଙ୍କ ପାଖରେ ଶୋଇଯିବୁ?
मैम, आपसे जानना चाहेंगे, आपके पति ने तमाम तरह के आरोप लगाए हैं, पूरा मामला क्या है?
देखिए, श्री आलोक कुमार मौर्य के साथ मेरा व्यक्तिगत पारिवारिक विवाद चल रहा है और विवाह विच्छेद के लिए तलाक हेतु मेरे द्वारा उनके खिलाफ मुकदमा भी दायर किया गया है, जो।
ହଁ, ଅନ୍ୟ ପୁରୁଷ ପାଖରେ ଯାଇ ଶୋଇଯିବୁ ତ ପାରିବାରିକ ସମ୍ପର୍କ କ'ଣ ଠିକ୍ ହେଇଯିବ? ଗୋଟେ ଫାଲତୁ ସ୍ତ୍ରୀ ଲୋକ ଗୋଟେ ନୁହେଁ ନା। ତ ନିଜ ପରିବାରର ପ୍ରୋବ୍ଲେମ୍ ନିଜେ ହିଁ ସଲ୍ଭ କରିବ, ଅନ୍ୟ ପାଖରେ ଶୋଇଗଲେ ହେବନି। ଏତିକି କଥା ମାଇଣ୍ଡ ନେଇପାରୁନ, ଗୋଟେ ସ୍ୱାମୀ ତୋ ପାଇଁ କେତେ କିଛି କରିଛି, ତା କଥା ଭାବିବା ଦରକାର।
जान दे देंगे इसके लिए, क्या बात कर रहे हो आप?
ସାଙ୍ଗମାନେ ଦେଖ, ଯେ ସ୍ତ୍ରୀ ଲୋକ ନିଜର, ନିଜ ସ୍ୱାମୀର, ନିଜ ଘରର, ନିଜର ହେଇ ନ ପାରିଲା, ସେ କାହାରି ହେଇପାରେନି। କାରଣ ସେ ସବୁବେଳେ ସବୁବେଳେ ତାଙ୍କ ମାଇଣ୍ଡର ଅଲଗା ମାଇଣ୍ଡ ଚାଲିଥିବ, ଖରାପ ମାଇଣ୍ଡ ଚାଲିଥିବ। କାରଣ ସେ ଖରାପ ଆଡ଼ି ଗତି କରିସାରିଲାଣି, ଇଏ ଚାଲିଛି। କାହିଁକିନା ଗୋଟେ ନିଜ ଯେତେବେଳେ ରୋଜଗାର କରିବେ ନା, ନିଜେ ଯେତେବେଳେ ରୋଜଗାର କରିବେ, ସେ ଇନ୍ଦ୍ରଚନ୍ଦ୍ର ମାନିବେନି। କାରଣ ଯେତେବେଳେ ତାଙ୍କ ଜରୁରତ ଥିଲେ ସ୍ୱାମୀ ସେ ଦେବତା କହିକି ଚାଲିଥିଲେ। ସୋ ଆଇଦର ସ୍ୱାମୀ ହଉ, ବାପା ମା ହଉ, ଯିଏ ବି ହଉ, ସେ ସବୁବେଳେ ତାଙ୍କ ଉପରେ ଯେତେବେଳେ ଗୋଟେ ସ୍ତ୍ରୀ ଲୋକର ଜରୁରତ ପୁରା ହେଇଯାଏ ନା, ସେ ସେତେବେଳେ କାହାରି ପଚାରେନି। ସୂର୍ଯ୍ୟବଂଶୀ ଫିଲ୍ମ ଭଳିଆ ଏ କାହାଣୀଟା ହେଇଯାଇଛି।
अच्छा, हमको सिखा रिया है।
ଦେଖ ଭାଇମାନେ, ନିଜ ଘର କଥା ନିଜ ଘର ରହିଯାଉ। ନିଜ ମାନେ ସବୁବେଳେ ନାରୀ ମାନେ ହେଉଛି ଘରର ଲକ୍ଷ୍ମୀ ଥାନ୍ତି। ସବୁବେଳେ ନାରୀ ହେଉଛି ଘରର ଇଜ୍ଜତ ଥାଏ। ଯେତେବେଳେ ଗୋଟେ ନାରୀ ଗୋଟେ ବାପ ଘର ଥାଏ, ସେତେବେଳେ ନିଜ ବାପର ଇଜ୍ଜତ, ଗୋଟେ ଭାଇର ଇଜ୍ଜତ, ଗୋଟେ ମାନେ ତା ପରିବାର ଇଜ୍ଜତକୁ ତା ଉପରେ ସବୁ ଡିପେଣ୍ଡେବଲ୍ ଥାଏ, କାରଣ ସେ କିଛି ଖରାପ କାମ ନ କରୁ, ଖରାପ ଆଡ଼ିକି ଗତି ନ କରୁ, ସେଇ ସବୁ ବିଷୟରେ ମାନେ ଭାବିଥାନ୍ତେ ବାପା ମା' କ'ଣ। ତାଙ୍କ ଯେତେବେଳେ ବାପ ଘରେ ଥିବେ, ବାପ ଘର ଲୋକ ଭାବିଥାନ୍ତି। ଆଉ ଯେତେବେଳେ ସେ ବାହାଘର ହେଇଯାଏ, ବର୍ତ୍ତମାନ ଦୁଇଟା ପରିବାରର ଇଜ୍ଜତ ନିଜ ଉପରେ ଥାଏ, କାରଣ ସେ ସେତେବେଳେ ନିଜ ବାପ ଭାଇ ବାପା ମା ଭିତରେ ତାଙ୍କ ଇଜ୍ଜତ କଥା ବି ଥାଏ, ଆଉ ଶ୍ୱଶୁରରେ ଶ୍ୱଶୁର, ଶାଶୁ, ସ୍ୱାମୀ, ଛୁଆ ପିଲା ତାଙ୍କ କଥା ବି ଥାଏ, କାରଣ ତାଙ୍କ ଇଜ୍ଜତ ବି ଥାଏ, କାରଣ ଦୁଇଟା ପରିବାର ଇଜ୍ଜତ ଥାଏ। ସେ ଯେତେବେଳେ ସ୍ତ୍ରୀ ଲୋକ ଯେତେବେଳେ ଗୋଟେ ଭଲ କାମ କରିବେ, ଦୁଇଟା ପରିବାର ଉତ୍ସାହିତ ହେଇଥାଏ, ଆଉ ଯେତେବେଳେ ଗୋଟେ ଖରାପ କାମ କରିଥାଏ, ଦୁଇଟା ପରିବାର ହେଇଥାଏ। ଗୋଟେ ସ୍ତ୍ରୀ ଲୋକ ଆଉ ବାହା ହେବା ପୂର୍ବରୁ ସେଟା ନିଜ ବାପ ଘର ପ୍ରତି ହେଇଯାଇଥାଏ।
शाबाश बेटा, बहुत बढ़िया।
ତେଣୁକରି ଦୟାକରି ଯେ କେଉଁ ସ୍ତ୍ରୀ ଲୋକ ଏଭଳିଆ କାମ ନ କର ଯେ କି ନିଜ ବାପ ଘର ଇଜ୍ଜତ, ନିଜ ଶ୍ୱଶୁର ଘର ଇଜ୍ଜତ ତଳକୁ ପଡ଼ିଯାଉ, ମାଟିରେ ପଡ଼ିଯାଉ।
मज़ा आया। और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
ଆଉ ଯଦି ମୋର ଏଇ ଟିକେ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ତଳେ ଜୟ ଜଗନ୍ନାଥ କମେଣ୍ଟ ବି କରିବେ। ରହୁଛି, ହର ହର ମହାଦେବ, ଜୟ ହିନ୍ଦ।